ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ମୁଁ ଗତ ନ୍ୟୁଜ୍ ଅପଡ଼େଟ୍ରେ ଦେଖେଇଥିଲି ଏବଂ କହିଥିଲି ମଧ୍ୟ ଯେ ଆପଣଙ୍କର 2200 ଗ୍ରେଡ୍ ପେ ଏବଂ 2800 ଗ୍ରେଡ୍ ପେ ଯେଉଁ ମ୍ୟାଟର୍ ରହିଛି, ତାକୁ ନେଇ ହାଇକୋର୍ଟରେ ରିସେଣ୍ଟ କେସ୍ ଗୋଟେ ଫାଇଲ୍ ହେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଗତ ନ୍ୟୁଜ୍ ଅପଡ଼େଟ୍ରେ। ଏବଂ ଆଜି ଡିଟେଲ୍ ତାର ଆପଣଙ୍କର ଦେଖିବା, ଯାହା ରହିଛି ମାନେ ପିଟିସନରଙ୍କର ଯାହା ରହିଛି ରିଟ୍ ପିଟିସନ୍। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ସେ ଆଫିଡେଭିଟ୍ ଫର୍ମ, ଯେଉଁଟାକି ଆପଣଙ୍କର ପିଟିସନ୍ ଦାୟର ହେଇଛି ଏବଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଆର୍ଟିକିଲ୍ 226 and 227 ଅନୁସାରେ ହେଇଛି ଏବଂ 2020 ରହିଛି, WPC number 2020ର ରହିଛି। ଆଣ୍ଡ ଆପଣଙ୍କର ଏଠି ମାନେ କିଏ କରିଛନ୍ତି ଦେଖନ୍ତୁ, ମହେଶ୍ୱର ଚୌଧୁରୀ, age 38 years, son of, ସେ କରିଛନ୍ତି ଏବଂ ଏଇସବୁ ପିଟିସନର ରହିଛନ୍ତି ଯିଏକି ଏ କେସ୍ଟି ଫାଇଲ୍ କରିଛନ୍ତି। ଏବଂ State Government of Odisha, Director Elementary Education, ଆପଣ ରହିଛନ୍ତି ଜିଲ୍ଲା ପରିଷଦ ବାଲେଶ୍ୱର, କାହିଁକିନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, Collector Balasore, District Education Officer Balasore, Block Education Officer ତାଙ୍କର ରହିଛନ୍ତି। ତାଙ୍କର କେସ୍ରେ ସେ ରହିଛନ୍ତି, ଆପଣଙ୍କର ମାନେ ତାଙ୍କୁ କରାଯାଇଛି ପକ୍ଷଭୁକ୍ତ। ଆଣ୍ଡ ଆପଣ ଦେଖିପାରୁଥିବେ, ବାଲେଶ୍ୱର ଦୁଇ ଚାରୋଟି ଆପଣଙ୍କର ବ୍ଲକ ପକ୍ଷଭୁକ୍ତ କରାଯାଇଛି। ତ ଏଇ ଯେଉଁ କେସ୍ ରହିଛି ଟୁ ଅନରେବୁଲ୍ ଜଷ୍ଟିସ୍ ମହମ୍ମଦ ରଫିକ, ସେ ତାଙ୍କୁ ରହିଛି, ଯିଏକି ରହିଛନ୍ତି Chief Justice of Odisha High Court. ତ ଏଠି ଦେଖନ୍ତୁ, ଏଠି କ'ଣ ରହିଛି ନା, the petitioner who are working as assistant teacher level ଭିରେ କାମ କରୁଛନ୍ତି ସେମାନେ ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେମାନେ କେସ୍ ଫାଇଲ୍ କରିଛନ୍ତି ଯେ seeking opposite parties allow them to avail grade pay, 2800 grade pay ପାଇଁ ଆଲାଉ କରୁଛନ୍ତି instead of 2200, okay, in term of ORSP rule 2008. Similarly, ଆପଣଙ୍କର +2 CT teachers ଯେଉଁମାନେ ଅଛନ୍ତି, ଏସ୍ଏସ୍ଡିରେ ବିଭିନ୍ନ ସେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ବା ପାଇଁ କହିପାରିବା, ସେମାନେ ଶିକ୍ଷା ଶାଖା ଜଏନ୍ କରିଥିଲେ, ସେମାନଙ୍କର ବର୍ତ୍ତମାନ ରେଗୁଲାରାଇଜେସନ୍ ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଛନ୍ତି। ସେମାନେ ବିଭିନ୍ନ +2 CPA teachers high school ଅଣ୍ଡରରେ ସେମାନେ ଯେଉଁମାନେ କାମ କରୁଛନ୍ତି ମାସ୍ ଏଜୁକେସନରେ ଏବଂ +2 CT teachers ଆପଣଙ୍କୁ availing the grade pay 2800 in the pay band of 5200 to 20,200। Pay band ଆପଣ ରହିଛି ସେତିକି, 5200 20,200। ତ the petitioner are getting grade pay of 2200 in the same band of, ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି +2 CPA teacher high school ଅଣ୍ଡରରେ, ସେମାନେ ପାଉଛନ୍ତି 5200ରୁ ଆପଣଙ୍କର 20,200 ବ୍ୟାଣ୍ଡ ପେ ଭିତରେ 2800 ଗ୍ରେଡ୍ ପେ। ତାହେଲେ ଏଠି କ'ଣ ପାଇଁ ଦିଆଯିବ ନାହିଁ? ସେଇ ମ୍ୟାଟର୍ ରହିଛି, କେସ୍ ମ୍ୟାଟର୍। ଓକେ, ତ ପିଟିସନର ଯେଉଁମାନେ ଅଛନ୍ତି, ସେମାନେ ଏଇଟାକୁ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି। ଆପଣ ଦେଖିପାରୁଥିବେ, 1/1/2005 ସୁଦ୍ଧା ଆପଣଙ୍କର ରିଟ୍ ପିଟିସନ୍ ଦାୟର ହେଇଛି। ଏବଂ ଦେଖନ୍ତୁ, ଆପଣଙ୍କୁ 5 ଚାକିରି କରିଥିଲେ ଏବଂ ସେ ସୁଦ୍ଧା ରିଟ୍ ପିଟିସନ୍ ଦାୟର ହେଇଛି। ଏବଂ ପ୍ରାଇମେରୀ ସ୍କୁଲ ଟିଚର ଯେଉଁମାନେ ଅଛନ୍ତି, ଜୁନିୟର ଟିଚର, ବର୍ତ୍ତମାନ ଜୁନିୟର ଟିଚର କୁହାହେଉଛି, ଆଗରୁ ଆପଣଙ୍କୁ କୁହାହେଲା ଶିକ୍ଷା ସହାୟକ, ତ ସେମାନେ ବର୍ତ୍ତମାନ ରେଗୁଲାର ଟିଚର ହେଇଗଲେଣି। ଏବଂ ରେଗୁଲାର ଟିଚର ହେଲା ପରେ 2011 ରେଗୁଲାର ଟିଚର ହେଲେ, ଅର୍ଡ଼ର ତାଙ୍କୁ ଦିଆହେଇଛି ଯେଉଁମାନେ କେସ୍ କରିଛନ୍ତି। ତ ଦେଲା ପରେ ତାଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ, ପିଟିସନ ନମ୍ବର 2, 1, 2, ଏ ସମସ୍ତ ସେମାନେ ନିଜ ନିଜ ଆନେକ୍ସରରେ ସବୁ ଆଡ଼୍ କରିଛନ୍ତି। ସେମାନେ କେବେ ରେଗୁଲାର ହେଲେ, ତାଙ୍କୁ କେତେ ବର୍ତ୍ତମାନ ପେମେଣ୍ଟ ମିଳୁଛି। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ଅର୍ଥାତ୍ ଜୁନିୟର ଟିଚରରୁ ବା ଶିକ୍ଷା ସହାୟକରୁ ରେଗୁଲାର ହେଇକି ଆପଣ ବର୍ତ୍ତମାନ ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ପୋଷ୍ଟରେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ 2200 ଗ୍ରେଡ୍ ପେ ମିଳୁଛି। ତ ଆପଣ ଗୋଟେ କାମ କରିପାରିବେ, ଏମାନଙ୍କର ଯେଉଁ ରହିଛି, ଏମାନଙ୍କର କେସ୍ କେତେ ବାଟ ଯାଉଛି, ସେମାନେ ଜିତୁଛନ୍ତି କି ହାରୁଛନ୍ତି, ସେଇଟା ଲକ୍ଷ୍ୟ କରିସାରିଲା ପରେ ଜିତିଗଲେ ତାହେଲେ ଆପଣ ସେମାନଙ୍କ କେସ୍ ନେଇ ମିସକେସ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ବି କେସ୍ରେ ସାମିଲ କରାଯାଇପାରିବ, ଯଦି ଏଟାକୁ ସରକାର ଲାଗୁ କରିବା ବାଧ୍ୟ ହେବେ ଏବଂ ଆପଣଙ୍କୁ 2800 ଗ୍ରେଡ୍ ପେ ଦେବାକୁ ବାଧ୍ୟ ହେବେ। ଦେଖନ୍ତୁ, କମ୍ପ୍ଲିସନ୍ ଅଫ୍ 3 ଇୟର୍ ଆପଣଙ୍କର ଆପଣ ଜୁନିୟର ଟିଚର ହେଲେ ଏବଂ ତାପରେ 6 ଇୟର୍ ପରେ ଆପଣଙ୍କୁ ପ୍ରାଇମେରୀ ସ୍କୁଲ ଟିଚର ଭାବେ ଗଣତି କରାଗଲା। ତ ଏଠି ସେଇ କଥା ସବୁ ଜିନିଷ ମେଣ୍ଟେନ୍ କରାହେଇଛି। ଏବଂ ଆପଣଙ୍କର ଏଠି ସେ କଥା କୁହାଯାଉଛି, +2 CT teachers, ଯେଉଁମାନେ +3 CT ବି ଅଛନ୍ତି, ସେମାନଙ୍କୁ ବି ମିଳୁନି ଆଜ୍ଞା, 2200 ଗ୍ରେଡ୍ ପେ ହିଁ ମିଳୁଛି। ତ ଦେଖନ୍ତୁ, ସେଇ କଥା ଏଠି କୁହାଯାଉଛି। ତ ଆପଣଙ୍କର School and Mass Education Department and SC ST Development under department ଯେଉଁ ରହିଛି, ସେଠି the consider they also enjoying the grade pay 2800।
ଓକେ, ତ ଦେଖନ୍ତୁ, ଏଠି କୁହାହେଉଛି ଯେ SSD department ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, SSD department school under ଚାକିରି କରିଛନ୍ତି, ସେମାନେ 2800 ଗ୍ରେଡ୍ ପାଉଛନ୍ତି, କାରଣ ତାଙ୍କ ପେମେଣ୍ଟ ଟିକେ ଅଧିକା। ଆପଣ ଜାଣିଛନ୍ତି, ତାଙ୍କ ପେମେଣ୍ଟ ଟିକେ ଅଧିକା ରହିଛି। ତ ତେଣୁ ଏ କଥା କୁହାଯାଉଛି ଯେ ଆମେମାନେ କାହିଁକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ 2800 ଗ୍ରେଡ୍ ପେ ପାଇପାରିବୁ ନାହିଁ, 2200 ଗ୍ରେଡ୍ ପେ ପାଇବୁ? ତ ଏଇସବୁ କଣ୍ଡିସନକୁ କୋର୍ଟଙ୍କ ସାମ୍ନାରେ ଆପଣଙ୍କର ରଖାଯାଇଛି। ଏବଂ ଆପଣ ଯଦି PDFଟି ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିବି ନାହିଁ, ଆପଣ କମେଣ୍ଟ କଲେ ବି ପ୍ରୋଭାଇଡ଼ କରିବି ନାହିଁ, ମୁଁ ଆପଣଙ୍କୁ ଏଇଟା ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ଆପଣ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ। ଏ ଟେଲିଗ୍ରାମ ଗ୍ରୁପରେ ଏଇଟା ସେୟାର କରିଦିଆଯିବ, ଆପଣ ସେଠୁ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କର ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ। ଆପଣ ଫାଷ୍ଟ ପ୍ଲେ ଷ୍ଟୋର ଟେଲିଗ୍ରାମ ଡାଉନଲୋଡ଼ କରନ୍ତୁ, ତାକୁ ରେଜିଷ୍ଟର କରନ୍ତୁ। ଯେଭଳି ମୋବାଇଲ ନମ୍ବରରେ ରେଜିଷ୍ଟର କରନ୍ତୁ, ରେଜିଷ୍ଟର କରନ୍ତୁ। କରିସାରିଲା ପରେ ଆମ ଡେସ୍କ୍ରିପସନ୍କୁ ଆସନ୍ତୁ। ସେଠି ଆପଣ ମାନେ ଯେଉଁ ରହିଛି ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣ କ୍ଲିକ୍ କରିପାରିବେ। ନଚେତ୍ ଡାଇରେକ୍ଟ ଟେଲିଗ୍ରାମରେ ଆପଣ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଆପଣ ଯଦି ସର୍ଚ୍ଚ କରୁଛନ୍ତି ବି ପାଇଯିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ରହିଛି ଏଇସବୁ ଜିନିଷ ରହିଛି। ମୁଁ ଆପଣଙ୍କୁ ଯାହା ଦେଖାଉଥିଲି, କେସ୍ର ଷ୍ଟାଟସ୍ ରହିଛି ବର୍ତ୍ତମାନ ପେଣ୍ଡିଂ ରହିଛି, କାହିଁକିନା ବର୍ତ୍ତମାନ କେସ୍ର ମାନେ କିଛି ପ୍ରୋସିଡ଼ିଂ ହେଇନି। ରିସେଣ୍ଟଲି ଏଇଟା କେସ୍ ଫାଇଲ୍ କରାଯାଇଛି ଏବଂ ମୁଁ ଆପଣଙ୍କୁ ଦେଖାଉଛି ରିସେଣ୍ଟ ଅପଡ଼େଟ୍, ଯାହାକି 9/10/2020 ଆପଣ ଦେଖୁଛନ୍ତି। ତ 9 ଗ୍ରେଡ୍ ପେ ପାଇଁ 9/10/2020, ଅର୍ଥାତ୍ ରିସେଣ୍ଟଲି ଏଇଟା ଫାଇଲ୍ କରାଯାଇଛି। ତେବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।